ତ ଚାଲନ୍ତୁ, ଆମର ସମସ୍ତେ ଆମେ କେହି ଖାଇବା ପିଇବା କରିନୁ। ଆଜି ଖାଇବାଟା ବାହାରେ ହେବ। ବାହାରେ ହେବ। ବହୁତ ଟାଇମ୍ରୁ ଆମେ କେହି ବି କିଛି ଖାଇନୁ। ତ ବାହାରକୁ ଯାଇକି ତ ଆଜି ସମସ୍ତେ ପୁରା ଫ୍ୟାମିଲି ଯାଉଛୁ ଖାଇବା ପାଇଁ। ରଶ୍ମିତା, ମୁଁ ଆଉ ମା। ତ ମାଆଙ୍କୁ ଡାକିଲୁ, ସେ ମନା କରୁଛନ୍ତି। ସେ ବାହାରେ ଖାଆନ୍ତି, ଏସବୁ ଜିନିଷ ସେ ଖାଇବେନି। କହିଲେ ନା ନା, ତମେମାନେ ଯାଅ। ତ ଆମେ ସମସ୍ତେ ଏଇଠି ବାହାରିଛୁ। ଭାଇନା ବାହାରି ପଡ଼ିଲେଣି। ସାହୁନ ବି ଏଇଠି ପିନ୍ଧିକି ଏପଟେ ବୁଲୁଛି। ମୁଁ ବି ରେଡ଼ି ହେଇଗଲିଣି। ବାବୁ ଆସିଲା ସ୍କୁଲରୁ ଖାଇବା ପାଇଁ। ମୁଁ ପୁଣି କହିଲି ତୁ ଚାଲ ମୋ ସହିତ, କାହିଁକିନା ଭଲ ଲାଗିବନି ନା, ମୋ ମାଆଟା ଯାଇକି ଖାଇଦେଇ ଆସିବି, ମୋତେ ଜମା ଭଲ ଲାଗିବନି। ତ ସେଥିପାଇଁ କହିଲି ତାକୁ ବି ତାର ଆପ୍ଲିକେସନ୍ ଦେଇକି ତାକୁ ସ୍କୁଲରୁ ଆଣିଲା। ତାର କିଛି ଏଇ ଟାଇମ୍ରେ ଆଜି କିଛି ପଢ଼ା ବେଶୀ ନଥିଲା ବୋଲି ବୁଝିଲି ତା ମ୍ୟାଡ଼ାମଙ୍କ ଠାରୁ। ତାପରେ ତାକୁ ଆଣିଲି। ତ ବାବୁ ବି ଯାଉଛି, ରଶ୍ମିତା ବି ଯାଉଛି, ସମସ୍ତେ ଯାଉଛୁ ଯେ ପୁରା ଫ୍ୟାମିଲି ଭଲସେ ଏନ୍ଜୟ କରି ଖାଇ ପିଇ ଆସିବୁ। ତ ଆପଣମାନେ ବି ଚାଲନ୍ତୁ, ଆପଣମାନେ ବି ଦେଖିବେ, ଆପଣମାନେ ବି ଖାଇବେ। ତ ଯିବା ଅଛି। ତୁ ଯାଇ, ତୁ ଯାଇ। ତମ ପଛ ସେ ଛାଡ଼ୁନ, ତମେ ଯାଅ, ବାବୁ ନେଇ ଗାଡ଼ି। ଏ ତୋ ମାମା ମୋବାଇଲ ଯା, ଦିଦିକି ଆସିବୁ ଯା। ତୋ ମାମା ମୋବାଇଲ ଯା, ଦିଦି ମାମାକୁ ଆସିବୁ ଯା। ଯା ମାମାକୁ। ହେଡ଼ି ଫୋନ ଏ ବୋଉ ତା ମାମା।
ତୁ ଯିବୁନି?
ଆଜି ତୋ ମାମା ପୁରା ହିରୋଇନ ଆଉ।
ତୁ ଯିବୁନି?
ସେଠି ଅଣ୍ଡିରି ପିଲା ବସିକି ମୋବାଇଲ ଦେଖିଲା।
ମୁଁ ଘରକୁ ଯିବୁନି ତ ବେଗି ପ୍ୟାଣ୍ଟ ସାଙ୍ଗେ ସାଙ୍ଗେ।
ଏ ଯୋଉ ମୋବାଇଲ କୋଉଠି ଧରୁଛି ତା ମାମା ମୋବାଇଲ? ଭଗବାନ, ଦେଇଦେ ଯେ ମୋବାଇଲ ଦେଇଦେ।
ମୁଁ ଯିବିନି, ତୁ ଯା ଯା।
ଆସେ, ଜଲ୍ଦି ଆସେ। ଆପଣମାନଙ୍କର ଭାବୁଥିବେ ଦିଦି କୋଉଠି କୋଉ, ଆମେ ଦେଖିକି ଗୋଟେ ଭଲ ରେଷ୍ଟୁରାଣ୍ଟ, ପାଖାପାଖି ଆମର ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି। ତ ମୁଁ କେବେ ସେଠିକି ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ଯିବି। ତ ତାର ସର୍ଚ୍ଚ ମୋ ଭାଇ ମୋତେ ଦେଇଛି, ପପନ ମୋତେ ଦେଇଛି ସର୍ଚ୍ଚ କରିକି କି ଦିଦି ଏଇ ଯାଆନ୍ତୁ, ଏଇ ରେଷ୍ଟୁରାଣ୍ଟଟା ଭଲ ବୋଲିକା। ତ ଆମେ ସେଇଠିକି ଯାଉଛୁ।
କୋଉଠି ମାମା?
ମୁଁ କହିବିନି, ସମସ୍ତଙ୍କ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ସମସ୍ତେ ସେଠିକି ଯିବା, ଖାଇବା, ଆସିବା। ତ ଯଦି ସେ ରେଷ୍ଟୁରାଣ୍ଟଟା ଭଲ ଲାଗିଲା ତ ସବୁବେଳେ ସେଇଠିକି ଯିବି। ଆଉ ବାସ୍ କ'ଣ ଅଛି ଖାଇବା କଥା ଯୋଉଟା ଘରେ ଅଣ୍ଡା ତରକାରୀ ରାନ୍ଧିଛି ଯେ ପୁରା ଚିକେନ୍ ଟାଇପ୍ର ଟେଷ୍ଟ ହେଇଛି, ବାବୁ କହୁଛି। ସେ ସବୁ ଥୁଆ ହେଇଛି। ମୋର ଇଚ୍ଛା ନାହିଁ ଆଜି ଅଣ୍ଡା ତରକାରୀ ଖାଇବା ପାଇଁ, ମୋର ଇଚ୍ଛା ଅଛି ବିରିୟାନୀ ଖାଇବା ପାଇଁ। ତ ଚାଲନ୍ତୁ ବିରିୟାନୀ ଭଲସେ ଟିକେ ପେଟ ପୁରା କରି ଖାଇଦେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ମା ତରକାରୀ ଆସୁନ, ଯିବା ଆସୁନ। ହଁ, କ'ଣ ଖାଇବ ତମେ? ବିରିୟାନୀ ନା ଆଉ କ'ଣ ଖାଇବ? ସବୁ ଅଛି। ହଁ, ଆସୁନ। କେତେବେଳେ ଟିକେ କ'ଣ ଖାଅ, ଖାଲି ଭାତ ଖାଇଲେ କ'ଣ ହବ? ବେଳେବେଳେ କ'ଣ କେତେବେଳେ କ'ଣ ଟିକେ ଖାଇବ ନା। ଆସିବ, ବାହାରିବ, ଆସୁନ। ନା ଜିଲାପି ଦିଟା ଖାଇଦେଇକି ଆସିବ, ଯିବନି? ମାଆଙ୍କୁ ଯେତେ ଡାକିଲେ ଶୁଣିବାର ନାହାନ୍ତି। ଆଉ ଶୁଣିନାହାନ୍ତି। ଚାଲ ମା, ବାହାରିଲେ ଲୋ ମା।
ଚାଲଲେ।
ଏଇ ଯା, ତୋ ବାପାଠୁ ପଇସା ଆଣିବୁ, ଯା ବାପାଠୁ ପଇସା ଆଣିବୁ। ସିଏ ଯିବ ବୋଲି କିନ୍ତୁ ପିନ୍ଧିକି ରେଡ଼ି। ଯା, ତୋ ବାପାଠୁ ପଇସା ଆଣିବୁ, ପଇସା ଦେ। ଏଇ ତା ବାପା, ଯା ତୋ ବାପାକୁ ପଇସା ମାଗିବୁ, ଯା ପଇସା ଦେ ଯା। ଏଇ ଘରେ ତୋ ବାପା, ଏଇ ଘରେ ତୋ ବାପା ଅନ୍ୟ ଏଇ ଘରେ। କହ ବାବା, କହ ବାବା, କହ ବାବା ପଇସା ଦେ। ଟା ଟା କରିବାକୁ ଆଇଥିଲ ତୋ ବାପାକୁ। ଆରେ ଆରେ ଆରେ, ଚା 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 ଚା। ମା ଆଜି ସବୁ ଖାଇବାକୁ ଯିବେ, ନାଚୁଛନ୍ତି, ମୋବାଇଲ ଲେଖୁଛି। ଆଚ୍ଛା ଆଚ୍ଛା, ହଉ ଆସ, ପଳେଇବା, ଲେଟ୍ ହେଲା। ଟାଇମ୍ ଦେଖନ୍ତୁ ଆସିକି ହେଇଗଲାଣି 1:05। ଚାଲନ୍ତୁ ଯିବା, ଲଗେଇ ରାସ୍ତା କବାଟ ଦେଇଦିଅ।
ପେଟିକି ଖାଇବୁ ମୋ ଝୁଆ।
ଏ ପେଟିକି ଖାଇବୁ।
ଆସ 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 ଆସ। ଫାଇନାଲି ଆମେ ଆସିକି ପହଞ୍ଚିଲୁ ମସଲା ନଗର।
ଖାଇଦିଅ, ଆସ ବାବୁ, ତୁ ଖୁଡ଼ି ପାଖ ପଳେଇ।
କେତେ ଜଣ ଲୋକ? ପାଞ୍ଚ ଜଣ ତ କେତେ ଜଣ ଆଡଜଷ୍ଟ କରିଦେବ? କେତେ ଜଣ ଆଡଜଷ୍ଟ କରିଦେବ?
ହଁ, ଦେଖ, ମେନୁଟା ଦେଖ। ଆଜ୍ଞା, ବାବୁ, ଚିକେନ ଲଲିପପ୍ ଖାଇବୁ? ରଶ୍ମିତା, ତୁ କ'ଣ ଖାଇବୁ? ବାବୁ, ତୁ ଚିକେନ ଲଲିପପ୍ ଖାଇବୁ? ତମେ ବିରିୟାନୀ? ବିରିୟାନୀ ତୋର?
ତମେ ଯାହା ମୁଁ ସେ।
ମୁଁ ତ ବିରିୟାନୀ ଖାଇବି।
ସାନ ଭାଇ, ତମେ?
ବିରିୟାନୀ। ତାହେଲେ ଆମର ତିନିଟା ବିରିୟାନୀ ହେଲେ ହେଇଯିବ। ଗୋଟେ ଚିକେନ ସୁପ୍ ଅର୍ଡ଼ର କରିଦେଉଛି, ଚିକେନ ଲଲିପପ୍ ବାବୁର, ଚିକେନ ସୁପ୍ ଗୋଟେ, ତିନିଟା ବିରିୟାନୀ କରିଦେଉଛି। ତମ ବାପା କୋଉଠି? ଆମର ଚିକେନ ସୁପ୍ ଦୁଇଟା କରିଦିଅନ୍ତୁ।
Chicken soup, chicken soup ଦୁଇଟା।
ଆଉ ଚିକେନ ଲଲିପପ୍ ଗୋଟେ, ଚିକେନ ବିରିୟାନୀ।
ଷ୍ଟାର୍ଟର ଫାଷ୍ଟ ନେଇ ଆସିବ ତାପରେ।
ହଁ, ଷ୍ଟାର୍ଟର।
ପାଣି ବୋତଲ।
ହଁ, ପାଣି ବୋତଲ।
ଚିଲି ବାଲା ନା ନର୍ମାଲ?
ନାଇଁ, ଚିଲି ବାଲା।
ଗୋଟେ।
ଚାଲନ୍ତୁ ଖାଇବା। ଆସ ସାହୁ ଗଲା, ବାପ ବଙ୍ଗାଳୀ ଗଲା। ଚପଲ ଭାଇ। ତ ଚାଲନ୍ତୁ, ପୁରା ଫ୍ୟାମିଲି ଆଜି ଏଇଠି। ସେଠି ବାପ ବୋଉ ବସିଛନ୍ତି, ଦେଖାଯାଉନାହାନ୍ତି କୁଆଡ଼େ ଗଲେ। ଏଠି ଲକି ବାବୁ ଅର୍ଡ଼ର ଦେଇଛୁ, ଷ୍ଟାର୍ଟର ଆସୁଛି, ଟିକେ ଖାଇସାରିବୁ, ତାପରେ ଯାଇକି ଯାହା। ଏ ବୁଲିଲାଣି। ଏଇ ସାହୁନ, ଏ ଏଟିକେ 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 ଟିକେ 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 ଦେଖନ୍ତୁ, ବୁଲୁଛି ଆସିକି ପୁରା ଗିର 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 ଗିର। ଆଜ୍ଞା, ତ ଇଏ ଆସିଗଲା ଆମର ଚିକେନ୍ ସୁପ୍। ଗୋଟେ ଏକ୍ସଟ୍ରା ବାଉଲ୍ ମଗେଇଛି, ବାପାଙ୍କ ପାଖକୁ ପଠେଇବା ନା। ଖାଇବୁ ନା? ମେନୁଟା ଏଇ ଭାଇ, ଟିକେ ସ୍ପୁନ୍ ଦୁଇଟା ଏକ୍ସଟ୍ରା ଦେବେ, ସ୍ପୁନ୍ ଦୁଇଟା ଏକ୍ସଟ୍ରା ଦେବେ, ଚାମଚ। ତାକୁ ଧରି ତ ଉଜାଣି ଦବ ଗରମ ସୁପ ଗୁଡ଼ା। ତାକୁ ଦେଲେ ଏଠି ତା ମାମାକୁ ଛାଡ଼।
ସ୍ପୁନ ନା ସ୍ପୁନ ନିଅ।
ହଁ, ସ୍ପୁନ୍ ଅଛି ଆଉ ତମେ ଦୁଇ ଜଣ ଅଛି, ତ ପାଖରେ ସ୍ପୁନ୍ ଅଛି। ତ ଆମେ ଦୁଇ ଜଣ ଏବେ ଏଠିକି ପଳେଇ ଆସିଲୁ, ସେପଟେ ସେମାନେ ବସି ପଡ଼ିଛନ୍ତି। ଆଉ ଆମର ଚିକେନ୍ ଲଲିପପ୍ ବି ଆସିଛି, ବାକି ଗୋଟେ ଏକ୍ସଟ୍ରା ପ୍ଲେଟ୍ ମଗେଇଛି। ନାଇଁ, ନ ଖାଉଛି ତୁ ତୋର ଖାଉନୁ, ତାକୁ ଛାଡ଼ିଦଉନୁ, ସେ ବୁଲୁଥାଉ। ଖାଇଦେ।
ପିଇଦେଲ ନା ସବୁ? ଗୋଟେ ଖା।
ଖାଉନ।
ନାକେ ଦମ କଲାଣି ଏ ପିଲାଟା, ପୁରା ହଇରାଣ କରୁଛି ପ୍ରବଳ, ଖାଲି କାନ୍ଦୁଛି, ବୁଲୁଛି। ତାର ପ୍ରୋବ୍ଲେମ କଣ ହଉଛି? କଣ ପ୍ରୋବ୍ଲେମ କଣ ତୋର? ଆଁ? କଣ ଯେ ଆସିବୁ ମୋ ପାଖକୁ? ଆସିବୁ ଖାଇବା। ବୋଉ ରଶ୍ମିତା ତାକୁ ଶୋଇବାକୁ ତ ବହୁତ ହଇରାଣ କରୁଛି, ଖାଲି ବୁଲୁଛି, ରେଷ୍ଟୁରାଣ୍ଟ ସାରା ବୁଲୁଛି। କହୁଛି ମୁଁ ଜମା ସ୍ଥିର ହେବିନି, କରେଣ୍ଟ ଫରେଣ୍ଟ ଅଛି ନା କୋଉଠି କ'ଣ ପ୍ରୋବ୍ଲେମ ହବ। ଚାଲନ୍ତି, ଆସିଗଲା ମୋ ବିରିୟାନୀ। ଲକି ଆ। ବାବୁ ଖାଇବନି, ମନା କରୁଛି, ବାବୁ ଖାଇବନି। ଭାଇ ଟିକେ ତାକୁ ଦ, ଆକୁ ଦ। ତାହେଲେ ଗୋଟେ ଥର ଖାଇବ ଦି ଜଣ ଯାକ, ଗୋଟେ ଥର ଖାଇଦିଅ। ସାହୁନ ବହୁତ ହଇରାଣ କରୁଛି। ତୁ ଜଲ୍ଦି ଜଲ୍ଦି ଝିଅ ଖାଇଦେ, ବସ ନା, ଚଞ୍ଚଳ ଚଞ୍ଚଳ ଖାଇଦେ। ଚାଲନ୍ତୁ, ଆମେ ଏବେ ଖାଇବା। ତ ଆସନ୍ତୁ, ଏଇଟା ମୋର ଫେଭରେଟ୍, ଯୋଉଟା ଖାଇଲା ବେଳେ ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବି। ବାବୁ। ଟୋକନ ଦେଖିଛ? ଟୋକନ ଦେଖିଛ ଏଇଟା?
ମୁଁ ଦେଖିଛି ଯେ ବାହାରୁ ଖାଲି ଦେଖିଛି ମାନେ।
ବାବୁ, ବାବୁ, ଗୋଟେ ଥର ନେ, ୱାନ୍ ବାଇଟ୍। ନେ। ପାଖକୁ ଆଣ। ଦେଖନ୍ତୁ, ବିରିୟାନୀ ଖାଉଛି। ବିରିୟାନୀ ଖାଇ ଖାଇ।
ଖାଇପାରିବନି ତମେମାନେ।
ଚିକେନ ଝୋଳ ଖାଇବ କି ଆଉ? ରଶ୍ମିତା, ତମେ ଖାଇବ? ଚିକେନ ଝୋଳ ଖାଇବ?
ତ ଏଇଠି ଟିକେ ସାଉଣ୍ଡଟା ମ୍ୟୁଟ୍ କରିଛି, କାହିଁକିନା ସାଉଣ୍ଡର ହରକତ ଆପଣମାନେ ଦେଖିପାରୁଥିବେ। ତ ମୁଁ ସେ ହରକତ ଦେଖିବା ପାଇଁ ହିଁ ମ୍ୟାକ୍ସିମମ୍ ଜାଗାରେ ସାଉଣ୍ଡ ମ୍ୟୁଟ୍ କରିନି। ଏତେ କ୍ୟୁଟ୍ ହରକତ କଲା, ତା ସହିତ ପୁରା ନାକେ ଦମ, ପୁରା ହଇରାଣ ହିଁ କରିଦେଇଛି। ଚାଲନ୍ତୁ, ଫାଇନାଲି ଆମର ଶେଷ। ଡୋରଟା ଓପନ୍ କଲୁ। ଚାଲନ୍ତୁ, ଏବେ ଖାଇବା ପିଇବା ଶେଷ। ଏଇଟା ହେଲା ବାବୁର ଏକ୍ସଟ୍ରା ଚିକେନ୍ ଲଲିପପ୍ ଗୋଟେ ପାର୍ସଲ ନେଇଛି, ସେ ଖାଇବ। କହିଲା ମୋ ବିରିୟାନୀ ଜମା ବି ଖାଇଲାନି ନା। ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଟିକେ ଆସନ୍ତୁ। ସବୁ ପେଟ ଫୁଲ କରି ଖାଇଛ ରେ?
ଆଜ୍ଞା।
ଭଲ ଲାଗିଲା ନା?
ବଢିଆ ଲାଗିଲା।
ତ ବଢ଼ିଆ ଲାଗିଲା। ଆମର ଏଇଟା ସୁନାଖେଳାରେ ଅଛି ଆଉ ମସଲା ଦରବାର।
ମାମା। ମାମା, ଖାଲି ଗୋଟେ ଜିନିଷ କମି ରହିଗଲା।
କ'ଣ?
କଲରିଂ ଫିସ୍।
ହଁ, କଲରିଂ ଫିସ୍ କ'ଣ ଏଇଠି ମିଳିବ ନା କ'ଣ?
ହଁ, ଏଇଠି ମିଳୁଛି।
ଆଉ ଯୋଉ ସେ ଆକ୍ୱାରିୟମଟା ମୁଁ ଦେଖିବି ବୋଲି ଦେଖିବି, ବହୁତ ବଡ଼ ବଡ଼ ମାଛ ନା ଥରେ।
ମାମା, ଇଏ
ମୁଁ ତ ପୁରା ଖାଇବା ମୁଡରେ ରହିଲି, ଆଉ କିଛି ଭାବିନି କି ଦେଖିନି। ଆଁ?
ଏଇ ପିଲାଟି କିନ୍ତୁ
ମାମା, ମାମା।
ସାହୁନ ଯାହା ହଇରାଣ କରିଛି ଆଉ କୁହନ୍ତୁନି। ତ ଚାଲନ୍ତୁ, ଏବେ ଘରକୁ ପଳେଇବା। ଘରେ ଗଲେ ରେଷ୍ଟ ନେବି ପୁଣି। ଦିଆ ପରେ ମୋତେ ଜନ୍ କଥାର ଜନ୍ ଗୋଟେ ସ୍ପେଶାଲ କାମ ଅଛି, ଯାହାକୁ ବୁଝିବାର ଅଛି। ମୁଁ ଚାଲନ୍ତୁ, ତେଲ ପକେଇବାକୁ ଯିବ କି? ଉଫ୍, ବିରିୟାନୀ ଖାଇବି ଖାଇବି ହେଲେ ଆଗେ ଯେହେତୁ ସୁପ୍ ଆଉ ଚିକେନ୍ ଲଲିପପ୍ ଖାଇଦେଲି, ମୋତେ ଆଉ ଏତେ ଭଲସେ ବିରିୟାନୀ ଖାଇପାରିଲିନି। ତ ଅଧା ବିରିୟାନୀ ଖାଇଲି, ଆଉ ଖାଇପାରିଲିନି। ବାବୁକୁ ଚିକେନ୍ ଲଲିପପ୍ ଭଲ ଲାଗିଲା ବୋଲି ସେ କହିଲା, ମାମା, ମୁଁ ଗୋଟେ ପାର୍ସଲ ନେଇଛି। ତ ଆମେ ପାର୍ସଲ ଗୋଟେ ଆଣିଦେଇଛି। ବହୁତ ସୁନ୍ଦର ପ୍ରିପାରେସନ୍, ବଢ଼ିଆ ଲାଗିଲା। ଚାଲନ୍ତୁ, ଏବେ ଘରକୁ ପଳେଇବା। ତ ଚାଲନ୍ତୁ, ଏବେ ଆମେ ଅଟକିଛୁ ପିଚୁ କୋଲ୍ଡ, ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଲୋକ ଏଇଟା ଫିଟେଇ ଦେଲୁ ଟିକେ ପିଆ। ଖାଇବା ପୁରା ହେଭି ହେଇଛି। ରଶ୍ମିତା କହୁଛି, ନାନୀ, ମୋତେ ବେଗି ବେଗି ନେଇକି ଘରେ ଆଗେ ପହଞ୍ଚେଇ ଦିଅ, ମୁଁ ଶାନ୍ତିରେ ଯୋଡ଼େ ଖାଇକି ଆସିଛି, ନହେଲେ ବାନ୍ତି ହେଇଯିବ। ପିଇବୁନି ରଶ୍ମିତା? ଗ୍ଲାସ୍ ଦେଲିନି।
ଏ ସେ କଣ ସେଠି ଫିଟେଇଲେ?
ଭଗବାନ, ଏ ପିଲାକୁ ଯିଏ ନେଇକି ଯିବ ତା ପେଟରୁ ଭାତ ଝଡ଼େଇ ଦବ ସେ।
ପିଉନା।
ନିଅ, ତମେ ଦି ଜଣ ପିଇବ। ପିଇକି ମତେ ଦିଅ ଟିକେ। କିଏ ସମ୍ଭାଳିବ ପ୍ରଭୁ?
ବାବୁ ଚକୋଲେଟ୍।
ସେଟା ଚକୋଲେଟ୍ ନ ଆଣିଲେ ସେ ଯିବ। ମତେ କହୁଥିଲା ମାଛ ଆଡ଼େ ନେବାକୁ ଯାଇଲୁ, କଲରିଂ ମାଛ ଆଡ଼େ ଶୋଧିବି ପକେଇକି। ଥାଉ। ତ ଚାଲନ୍ତୁ, ତୁ ପିଇଲୁ କି?